ରାଉରକେଲା ସହରରେ 2 କୋଟି ଟଙ୍କାର ବ୍ରାଉନସୁଗାର ଧରିଲା ପୋଲିସ, 8 ଗିରଫ। ଇସ୍ପାତ ସହର ରାଉରକେଲାରେ ଚାଲିଛି ପ୍ରଚୁର ନିଶା କାରବାର। ଗତ 23 ତାରିଖରେ ରାଉରକେଲା ପୋଲିସକୁ ମିଳିଛି ବଡ଼ ସଫଳତା। ସହରରୁ ଏକା ସାଙ୍ଗରେ ଧରାପଡ଼ିଛି 2 କୋଟି ଟଙ୍କାର ଏହି ଧଳା ଜହର। ରାଉରକେଲା ପୋଲିସ ଜିଲ୍ଲାର ପ୍ଲାଣ୍ଟସାଇଟ୍ ଥାନା ଇଲାକା ଅଞ୍ଚଳରେ ଏହି ନିଶା ତାର କାୟା ବିସ୍ତାର କରିଥିବା ବେଳେ ପୋଲିସ ହାତରେ ଲାଗିଛି ଏହି ବ୍ରାଉନ୍ ସୁଗାର କାରବାର। ଏଥିରେ ସମ୍ପୃକ୍ତ ଥିବା 8 ଜଣଙ୍କୁ ପୋଲିସ ଗିରଫ କରିଛି। ରାଜ୍ୟବ୍ୟାପୀ ଚାଲିଛି ନିଶାମୁକ୍ତ ଓଡ଼ିଶା ଅଭିଯାନ। ଏହି ପରିପ୍ରେକ୍ଷୀରେ ନିଶା କାରବାରକୁ ଧରିବା ପାଇଁ ଆରମ୍ଭ ହୋଇଛି ପୋଲିସର ବଡ଼ ଧରପଗଡ଼। ଗତ 23 ତାରିଖରେ ପ୍ଲାଣ୍ଟସାଇଟ୍ ଥାନା ଅନ୍ତର୍ଗତ ମୀନାପଡ଼ା ମହତାବ ରୋଡ଼ ଅଞ୍ଚଳରେ ନିଶା କାରବାର ବିଷୟରେ ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ବ୍ରାଉନ୍ ସୁଗାର କାରବାର କରୁଥିବା ସମୟରେ 8 ଜଣଙ୍କୁ ଧରିଛି ରାଉରକେଲା ପୋଲିସ। ସେମାନଙ୍କ ପାଖରୁ ହିରୋଇନ୍, ବ୍ରାଉନ୍ ସୁଗାର ଜବତ ହୋଇଛି। ସ୍ଥାନୀୟ ଅଞ୍ଚଳରେ ଏମାନେ ଏହି ନିଶା କାରବାର କରୁଥିଲେ। ଏହି ନିଶାକୁ ସେମାନେ ସ୍କୁଲ, କଲେଜ ପିଲା ଓ ଯୁବକମାନଙ୍କୁ ଦେଉଥିବା କଥା ପୋଲିସ ଆଗରେ ପ୍ରକାଶ କରିଛନ୍ତି। ଜବତ ହୋଇଥିବା ବ୍ରାଉନ୍ ସୁଗାର ହେଉଛି ମୋଟ 220 ଗ୍ରାମ। ଏହି ହିରୋଇନ୍ ନିଶା 7ଟି ପ୍ୟାକେଟରେ ରହିଥିବା ବେଳେ 3ଟି ମୋବାଇଲ ଫୋନ୍ ସମେତ କ୍ୟାସ୍ 2,70,240 ଟଙ୍କା ଜବତ ହୋଇଛି। ଏହି ନିଶା କାରବାରରେ ସମ୍ପୃକ୍ତ ଥିବା 8 ଜଣ ହେଲେ ରୋଶନ ଖାତୁନ, ଶାନ୍ତି, ଫରିଦା ଖାତୁନ, ଜରିୱାଲି, ଏମ୍ଡି ଇମ୍ରାନ ଆଲମ, ଏମ୍ଡି ଆଲମ, ନୁରେସା ଖାତୁନ, ରହିମା ଖାତୁନ, ରୀତା, ମନୀଷା ଖାତୁନ, ନୁରେସା ଖାତୁନ, ମଧୁ। ଏମାନେ ସମସ୍ତେ ମହତାବ ରୋଡ଼ର ମୀନାପଡ଼ା ଅଞ୍ଚଳରେ ରୁହନ୍ତି। ଏମାନଙ୍କ ବିରୁଦ୍ଧରେ PS case number 538 under section 21B NDPS ଆକ୍ଟରେ ମକଦ୍ଦମା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଦେଖନ୍ତୁ ତାରି ଚିତ୍ର। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।